ପିଆଜର ଦାମ ଯେଉଁ ଅହେତୁକ ଭାବରେ ବଢ଼ିଛି, ଏଇଟା ସର୍ବଭାରତୀୟ ସ୍ତରରେ ବଢ଼ିଛି। କେନ୍ଦ୍ର ସରକାର ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ ବାହାରୁ ପିଆଜ ଆଣି ଷ୍ଟେବିଲାଇଜ୍ କରିବା ପାଇଁ ଇଚ୍ଛା କରୁଛନ୍ତି। ଏସବୁ ହେଉଛି କାହିଁକି? ଏସବୁ ହେଉଛି because ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ, ନାସିକ, ତାମିଲନାଡ଼ୁ, କର୍ଣ୍ଣାଟକ, ଯେଉଁ ଜାଗାରେ ପିଆଜ ବହୁଳ ଭାବରେ ଉତ୍ପାଦିତ ହୁଏ, ସେ ଜାଗାରେ ଅହେତୁକ ବର୍ଷା ଯୋଗୁଁ ପିଆଜର ଦାମ ବଢ଼ୁଛି, କାରଣ ପିଆଜ ଫସଲ ସେଠି ନଷ୍ଟ ହେଇଯାଇଛି। ପିଆଜର କ୍ରପ୍, ନୂଆ କ୍ରପ୍ ଆସିବ ଏଇ ମାସ ଶେଷ ସପ୍ତାହକୁ ଏବଂ ଜାନୁଆରୀ ମାସ ଫାଷ୍ଟ ୱିକ୍ ବେଳକୁ। ନୂଆ କ୍ରପ୍ ଆସିଲେ, ନୂଆ ସପ୍ଲାଇ ଆସିଲେ ଦାମ ଅଟୋମେଟିକାଲି କମିବ ବୋଲି ମୋର ବିଶ୍ୱାସ। ପ୍ରାଇସ୍କୁ ଷ୍ଟେବିଲାଇଜେସନ୍ କରିବା ପାଇଁ ଆମେ ଓଡ଼ିଶାରେ ସ୍ଥଳ ବିଶେଷରେ 52 ଟଙ୍କାରୁ 75 ଟଙ୍କା ପର୍ଯ୍ୟନ୍ତ ଆମେ ବିକ୍ରି କରୁଛୁ ଫେୟାର ପ୍ରାଇସ୍ ସପ୍ରେ, ଆଜିକା ଦିନରେ 2 ତାରିଖରେ 291ଟି ଆଉଟଲେଟ୍ରେ।